ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ସିଂହ ରାଶିର ରାଶିଫଳ ଉପରେ ଆଲୋଚନା କରିବା। ସିଂହ ରାଶିର ଜାତକଙ୍କ ପାଇଁ ଏହି ଅକ୍ଟୋବର ମାସ କି ପ୍ରଭାବ ପକାଇବ, କ'ଣ କିଛି ବଡ଼ ପରିବର୍ତ୍ତନ ଆଣିଦେବ, କେଉଁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ିବ, କେଉଁ ଗ୍ରହମାନଙ୍କର ପୀଡ଼ା ଆପଣଙ୍କୁ ମିଳିବ, ଆସନ୍ତୁ ଜାଣିବା। ତା ସହ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, love life, marriage life, career, business ପୁରା ମାସ କିପରି ରହିବ, ଆପଣଙ୍କ ଜୀବନରେ ଭାଗ୍ୟର କେତେ ସହଯୋଗ ପ୍ରାପ୍ତ ହେବ, ନବଗ୍ରହଙ୍କ ପ୍ରଭାବ କିପରି ରହିବ, ଗୋଟିଏ ଗୋଟିଏ କରି ସବୁକିଛି ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରିୟ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ। ତାହେଲେ ଜୟ ଶ୍ରୀରାମଙ୍କ ନାମ ନେଇ ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶିର ଜାତକ ସର୍ବପ୍ରଥମେ ଜାଣି ରଖନ୍ତୁ, ମାସର ଆରମ୍ଭରୁ କିଛି ଏପରି ସ୍ଥିତିରେ ରହିବେ ନବଗ୍ରହ, ଯେମିତିକି ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟ କେତୁ ଓ ବୁଧଙ୍କ ସହିତ ଦ୍ୱିତୀୟ ଘରେ ଅଛନ୍ତି, ତୃତୀୟରେ ଶୁକ୍ର, ସପ୍ତମରେ ଶନି ଥିବାବେଳେ ଅଷ୍ଟମରେ ରାହୁ ଓ ଦଶମରେ ଗୁରୁ, ଏକାଦଶରେ ମଙ୍ଗଳ ବିରାଜିତ। କିନ୍ତୁ 13 ଅକ୍ଟୋବରରେ ଶୁକ୍ର ବିଛା ରାଶି ଗୋଚର କରିବେ, 17 ଅକ୍ଟୋବରରେ ସୂର୍ଯ୍ୟ ତୁଳାକୁ ଏବଂ 20 ଅକ୍ଟୋବରରେ ମଙ୍ଗଳ କର୍କଟ ରାଶି ଗୋଚର କରିବେ। ତାହେଲେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟ ବୁଧ ଓ କେତୁଙ୍କ ସହିତ ଦ୍ୱିତୀୟ ଘରେ ଅଛନ୍ତି। ସୂର୍ଯ୍ୟଙ୍କ ସ୍ଥିତି ଠିକ୍ଠାକ୍ ଥିବା କାରଣରୁ, ଶୁଭ ସ୍ଥିତିରେ ଥିବା କାରଣରୁ ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ତା ସହ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପ୍ରଥମ ଘରକୁ ପଡ଼ୁଛି, ଧ୍ୟାନ ଦେବେ। ବେଳେବେଳେ ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ଏପରି କିଛି ସମସ୍ୟା ଦେଖାଦେବ, ନହେଲେ ସ୍ୱାସ୍ଥ୍ୟରେ କୌଣସି ବି ସମସ୍ୟା ନାହିଁ। ଏ ମାସଟି ପୁରା ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସ୍ୱାସ୍ଥ୍ୟବାନ ରହିବେ। କିନ୍ତୁ 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକୁ ଗୋଚର କରିବେ, ଧ୍ୟାନ ଦେବେ। 17 ଅକ୍ଟୋବର ପରେ ବେଳେବେଳେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ବେଳେବେଳେ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ବେଳେବେଳେ ଆପଣଙ୍କର ଟେନସନ୍ ରହିବା କାରଣରୁ ବେଳେବେଳେ ଆପଣଙ୍କର ମନରେ ଅଶାନ୍ତି ଦେଖାଦେବ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହରାଶି ଜାତକଙ୍କର ବିଦ୍ୟାର୍ଥୀମାନଙ୍କର କିପରି ରହିବ ପୁରା ମାସ। ଆପଣଙ୍କର ପଞ୍ଚମେଶ ହେଲେ ଗୁରୁ, ଯିଏକି ଦଶମ ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଗୁରୁ କାରଣରୁ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ। ଆପଣ ଗୂଢ଼ ବିଜ୍ଞାନ ପ୍ରତି ରୁଚି ବଢ଼ାଇବେ। ତା ସହ ଆପଣଙ୍କ ପାଠପଢ଼ାକୁ ନେଇ ଆପଣ ସଜାଗ ରହିବେ। ପାଠପଢ଼ା ଦୃଷ୍ଟିରୁ ଏ ମାସଟି ସର୍ବୋତ୍ତମ ରହିବ। ତା ସହ ଧ୍ୟାନ ଦେବେ, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଆପଣଙ୍କ ପଞ୍ଚମ ଘରକୁ ପଡ଼ୁଛି, ଯାହା କାରଣରୁ ଆପଣଙ୍କର ଏ ମାସରେ ପାଠପଢ଼ା କାରଣରୁ ସ୍କୁଲରୁ ଟ୍ୟୁସନ୍, ଟ୍ୟୁସନ୍ରୁ ସ୍କୁଲ ଏପରି କିଛି ଆପଣ ପରିଶ୍ରମ କରିପାରନ୍ତି। ତାହା ପୁଣି ନିଜ କ୍ୟାରିୟର ପାଇଁ ହିଁ ଆପଣ ପରିଶ୍ରମ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପଢ଼ାପଢ଼ି କରୁଛନ୍ତି, ତାଙ୍କ ପାଇଁ ଏ ମାସଟି ଆହୁରି ଭଲ ରହିବ। ଓଭରଅଲ୍ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ତାହେଲେ ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ଜାତକଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଆପଣଙ୍କର ପଞ୍ଚମେଶ ଗୁରୁ, ଯିଏକି ଦଶମ ଘରେ ଅଛନ୍ତି, ଧ୍ୟାନ ଦେବେ, ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ ସବୁ କ୍ଷେତ୍ରରୁ ସର୍ବୋତ୍ତମ ରହିବ। ଉଭୟ ଉଭୟଙ୍କୁ ଲେଲା ମଜନୁ ପରି ଭଲ ପାଇବେ। ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରିବେ। ଉଭୟ ଉଭୟଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବେ ନାହିଁ। ଶୁକ୍ର ନିଜ ରାଶିରେ ଅଛନ୍ତି, ଧ୍ୟାନ ଦେବେ, ଏ ମାସରେ ଆପଣ ରୋମାଣ୍ଟିକ୍ ମିଜାଜର ହୋଇପାରନ୍ତି, ଯାହା କାରଣରୁ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ମିଠା ମିଠା କଥା କହି ତାଙ୍କୁ ଆକୃଷ୍ଟ କରିବେ ଆଉ ତାଙ୍କ ସହ ଆପଣଙ୍କର ସମ୍ପର୍କ ଏ ମାସରେ ଭଲ ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହରାଶି ଜାତକଙ୍କର ବୈବାହିକ ସମ୍ପର୍କ କିପରି ରହିବ, ଆପଣଙ୍କ ପାରିବାରିକ ଜୀବନ କିପରି କଟିବ। ଆପଣଙ୍କର ସପ୍ତମେଶ ହେଲେ ଶନି, ଯିଏକି ନିଜ ରାଶିରେ ଅଛନ୍ତି, ଧ୍ୟାନ ଦେବେ, ଆପଣଙ୍କର ଏ ମାସରେ ବୈବାହିକ ପାରିବାରିକ ଜୀବନ ଠିକ୍ଠାକ୍ ରହିବ। ବୈବାହିକ ପାରିବାରିକ ଜୀବନରେ କୌଣସି ସମସ୍ୟା ନାହିଁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପରିବାରକୁ ମାନ ସମ୍ମାନ ମିଳିବ। ଶୁକ୍ରଙ୍କ ସ୍ଥିତି ଠିକ୍ଠାକ୍ ଥିବା କାରଣରୁ ଆପଣ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ। ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ କୌଣସି କାରଣରୁ ଛୋଟମୋଟ ଝଗଡ଼ା ଦେଖାଦେବ, ନହେଲେ ଉଭୟଙ୍କ ମଧ୍ୟରେ ଭଲ ପାଇବା ମଜବୁତ ରହିବ। ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରିବେ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ବୈବାହିକ ସମ୍ପର୍କ ବା ବୈବାହିକ ଜୀବନ, ପାରିବାରିକ ଜୀବନ ଏ ମାସଟି ସୁଖମୟ, ଆନନ୍ଦମୟ ହେବ, ମାନସମ୍ମାନର ମାସ ହେବାକୁ ଯାଉଛି। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହ ରାଶି ଜାତକଙ୍କର ବ୍ୟବସାୟ କିପରି ରହିବ, କ୍ୟାରିୟର କିପରି ରହିବ ଏବଂ ଭାଗ୍ୟର କେତେ ସହଯୋଗ ପ୍ରାପ୍ତ ହେବ, ଆସନ୍ତୁ ଜାଣିନେବା। ଆପଣଙ୍କର ସପ୍ତମେଶ ଶନି ନିଜ ରାଶିରେ ଅଛନ୍ତି, ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ବ୍ୟବସାୟ ସବୁ ସ୍ଥାନରୁ ଲାଭବାନ କରାଇବେ। ଆପଣ ଆପଣଙ୍କ ବ୍ୟବସାୟକୁ ଉନ୍ନତି କରିବା ପାଇଁ ନୂଆ ନୂଆ ଆଇଡ଼ିଆ ଲଗାଇ ପାରନ୍ତି। ଆପଣଙ୍କ ବ୍ୟବସାୟରେ ଧୀରେ ଧୀରେ ହେଲେ ମଧ୍ୟ ଆପଣଙ୍କର ଲାଭ ହେବ। ସବୁ କ୍ଷେତ୍ରରୁ ଆପଣ ବ୍ୟବସାୟରେ ଉନ୍ନତି କରିବେ। ଶୁକ୍ର ନିଜ ସ୍ଥିତିରେ ଅଛନ୍ତି, ବୁଧ ସୂର୍ଯ୍ୟ ଧନକରେ ଅଛନ୍ତି, ତା ସହ ଗୁରୁ କ୍ୟାରିୟର ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କ ସବୁ କ୍ଷେତ୍ରରୁ ଲାଭ ହିଁ ଲାଭ ହେବ। ବୁଧ ସୂର୍ଯ୍ୟ ଏକତ୍ର ଥିବା କାରଣରୁ ଆପଣଙ୍କର ବ୍ୟବସାୟରେ ଉନ୍ନତି ହିଁ ଉନ୍ନତି ହେବ। ଶୁକ୍ର ନିଜ ରାଶିରେ ଅଛନ୍ତି। ଆପଣ ମାର୍କେଟିଂ ଫିଲ୍ଡରୁ ବହୁତ ଗୁଡ଼ିଏ ରୋଜଗାର କରିବେ। ଯଦି ଆପଣଙ୍କର ଲୁହା ସମ୍ବନ୍ଧୀୟ ବ୍ୟବସାୟ ଥାଏ, ତାହେଲେ ଏ ମାସରେ ଆପଣ ଦ୍ୱିଗୁଣା ଲାଭବାନ ହେବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଆପଣଙ୍କ କ୍ୟାରିୟର ଘରେ ଗୁରୁ ଅଛନ୍ତି। ଆପଣଙ୍କ କ୍ୟାରିୟର ଘରର ରାଶି ସ୍ୱାମୀ ହେଲେ ଶୁକ୍ର, ଯିଏକି ନିଜ ରାଶିରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ପରିଶ୍ରମ ବି ହେବ ଆଉ କ୍ୟାରିୟରରେ ଆପଣ ଯାହା ଚାହୁଁଥିଲେ ତାହା ପାଇବେ। ଆପଣ ଯଦି ଚାହୁଁଥିଲେ କି ଆପଣଙ୍କ ପ୍ରମୋସନ୍ ହେଉ, ତାହେଲେ ଏ ମାସରେ ପ୍ରମୋସନ୍ ଯୋଗ ମଧ୍ୟ ବନୁଛି, ଆପଣ ପ୍ରମୋସନ୍ ହେଇପାରେ। ତା ସହ ଯଦି ଆପଣ ଚାହୁଁଥିଲେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଦବଦବା ରହୁ, ତାହା ମଧ୍ୟ ଏ ମାସରେ ରହିବ। ଏ ମାସରେ ଆପଣଙ୍କର ଏତେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେବ, କାମ କରିବାରେ ଏତେ ମଜବୁତ ଆସିଯିବ, ଯାହା କାରଣରୁ ଆପଣଙ୍କର ସିନିୟର ଅଫିସରମାନେ ଆପଣଙ୍କ କାମ କରାକୁ ନେଇ ଆପଣଙ୍କୁ ପ୍ରଶଂସା କରିବେ। ତା ସହ ଧ୍ୟାନ ଦେବେ, ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେହି କ୍ଷେତ୍ରରେ ଆପଣ ସମସ୍ତଙ୍କୁ କିଛି ନା କିଛି ଜ୍ଞାନ ମଧ୍ୟ ବାଣ୍ଟିବେ। ଆଉ ରୋମାଣ୍ଟିକ୍ ମିଜାଜର ମଧ୍ୟ ହୋଇପାରନ୍ତି। ସମସ୍ତଙ୍କୁ ମିଠା ମିଠା କଥା କହି କାମରେ ଆକୃଷ୍ଟ କରିପାରନ୍ତି। ଆଉ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଥିଲେ ବା ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ମାସ ଭଲ ରହିବ। ପ୍ରିପାରେସନ୍ ହୁଅନ୍ତୁ, ସରକାରୀ ଚାକିରି ଯୋଗ ମଧ୍ୟ ବନୁଛି। ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ବ୍ୟବସାୟ ଓ କ୍ୟାରିୟର ଉଭୟ ଏ ମାସରେ ବହୁତ ଭଲ ରହିବ। ତା ସହ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଆପଣ ଭାଗ୍ୟ ଘର ରାଶି ସ୍ୱାମୀ ମଙ୍ଗଳ ଲାଭ ଘରେ ଅଛନ୍ତି, ଏକାଦଶ ଘରେ ଅଛନ୍ତି। ଆପଣଙ୍କର ଭାଗ୍ୟ କାରଣରୁ ଆପଣଙ୍କର ଏ ମାସରେ ପ୍ରତ୍ୟେକ ଇଚ୍ଛା, ଡିଜାୟାର ଫୁଲଫିଲ୍ ହେବ। ଆପଣ ଯାହା ଆଶା ରଖିଥିଲେ, ଇଚ୍ଛା ରଖିଥିଲେ, ତାହା ମଧ୍ୟ ଫୁଲଫିଲ୍ ହେବ। ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ କରନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଓଭରଅଲ୍ କହିବାକୁ ଗଲେ ଏ ମାସଟି ଭାଗ୍ୟ କାରଣରୁ ଆପଣଙ୍କର ଶୁଭମୟ ମାସ ହେବାକୁ ଯାଉଛି। ଧ୍ୟାନ ଦେବେ, 20 ଅକ୍ଟୋବରରେ ମଙ୍ଗଳ କର୍କଟ ରାଶିକୁ ଯିବେ, ଯାହାଫଳରେ ଆପଣଙ୍କର 20 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟରେ କିଛି ଅସୁବିଧା ଦେଖାଦେଇପାରେ। 20 ଅକ୍ଟୋବର ପରେ ଆପଣଙ୍କୁ ଭାଗ୍ୟର ସହଯୋଗ ହୁଏତ ପ୍ରାପ୍ତ ହୋଇ ନପାରେ। ତା ସହ ନବମ ଘରକୁ ଶୁକ୍ରଙ୍କ ସପ୍ତମ ଦୃଷ୍ଟି ମଧ୍ୟ ପଡ଼ୁଛି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ସବୁ କ୍ଷେତ୍ରରୁ ଲାଭ ହେବ। ତା ସହ ପାରିବାରିକ ସୁଖ ଶାନ୍ତି ରହିବ। ପରିବାରର ଯେଉଁ ଅସୁବିଧା ଦେଖାଦେଉଥିଲା, ତାହା ମଧ୍ୟ ଦୂର ହୋଇଯିବ। ଓଭରଅଲ୍ କହିବାକୁ ଗଲେ ଭାଗ୍ୟ ଦୃଷ୍ଟିରୁ ଏ ମାସଟି ସର୍ବୋତ୍ତମ ରହିବ। ତାହେଲେ ସିଂହ ରାଶି ଜାତକ ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ? ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ, ଦେଖିବେ ମଙ୍ଗଳମୟ ହେବ। ପ୍ରିୟ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।